ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଦାସ କି, ଦାସ ଆମେ କାହାକୁ କହିବା। ନବଧା ଭକ୍ତିରେ ଯେଉଁ 9 ପ୍ରକାର ଭକ୍ତି ଅଛି, ଆମେ ଅତୀତରେ ଆଲୋଚନା କରିଛେ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଏ କଥା ଗୁଡ଼ିକ, ଏ ବିଷୟ ଗୁଡ଼ିକ ଆମେ 9 ପ୍ରକାର ଭକ୍ତି କଥା ଅତୀତରେ ଆଲୋଚନା କରିଛେ, ଆପଣ ଶୁଣିଥିବେ। କିନ୍ତୁ ଗୋଟିଏ ନବଧା ଭକ୍ତି ଭିତରେ ଗୋଟିଏ ଭକ୍ତି ଆସୁଛି ଦାସ୍ୟ, ଦାସ। ସେ ଦାସର ଲକ୍ଷଣ କ'ଣ? ଜଣେ ଦାସର ସ୍ୱଭାବ କ'ଣ? ଗୋଟେ ଦାସ ଆମେ କାହାକୁ କହିବା? ତେଣୁ ଦାସ ହେବାକୁ ହେଲେ ତାର ଯୋଗ୍ୟତା କ'ଣ? ତାର ଯୋଗ୍ୟତା କ'ଣ ଥିବା ଦରକାର ତେଣୁ ଦାସ କହିବା? ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। ଇଏ ଗୁରୁଭକ୍ତି ଗୀତାରେ ଶିଷ୍ୟ ରାମଚନ୍ଦ୍ରଙ୍କ ମାଧ୍ୟମରେ କଳିଯୁଗର ଲୋକମାନଙ୍କୁ ଏଇ ଶିକ୍ଷା ଦେଉଛନ୍ତି। ଦାସ ଆମେ କାହାକୁ କହିବା? ଗୋଟେ ଦାସର ପରିଚୟ କ'ଣ? 18 ଦିନର ମହାଭାରତ ଯୁଦ୍ଧ, ପିତାମହ ଭୀଷ୍ମ 10 ଦିନ ଯୁଦ୍ଧ କରିଥିଲେ। ଯେତେବେଳେ 10 ଦିନ ଅନ୍ତିମ ଦିନ ଯେତେବେଳେ ଉପସ୍ଥିତ ହେଇଛି, ଏହି ସମୟରେ ପିତାମହ ଭୀଷ୍ମଙ୍କର ଦାସ ଯେଉଁମାନେ ଥିଲେ, ସେବକ ଯେଉଁମାନେ ଥିଲେ, ଆସିକି ପହଞ୍ଚିଲେ। କହିଲେ, ହେ ମହାତ୍ମାନ, ଯେ ଆଜି ଆପଣ ମୁହଁ କାହିଁକି ବିଷଣ୍ଣ ଦେଖାଯାଉଛି, ଶୁଖିଲା ଶୁଖିଲା ଦେଖାଯାଉଛି? ହେ ମଣିମା, ଆମର ତ ସେ ଅଧିକାର ନାହିଁ ପଚାରିବା, ତଥାପି ଆମେ ଟିକେ ସାହସ ସଞ୍ଚୟ କରି, ଯେହେତୁ ଆପଣ ଆମର ପ୍ରଭୁ, ଆପଣ ଆମର ଭଗବାନ, ଆପଣ ଆମର ପ୍ରଭୁ, ଆମେ ଆପଣଙ୍କର ଦାସ, ଆମେ ଆପଣଙ୍କର ଦାସ। ତେଣୁ ସେମିତି ତ ପଚାରିବା, ପ୍ରଭୁଙ୍କୁ ଦାସ କ'ଣ ପଚାରିବାର ଅଧିକାର ରହିଛି? ଅଧିକାର ନାହିଁ। ତଥାପି ଯେହେତୁ ଆପଣଙ୍କୁ ଆମେ ବହୁତ ଭଲ ପାଉ, ଆପଣଙ୍କୁ ବହୁତ ଆମେ ସମ୍ମାନ କରୁ, ତ ସେଇଥିପାଇଁ ଆପଣ ମନ ଦୁଃଖ ହେଲେ, ଆପଣଙ୍କ ମନକୁ କଷ୍ଟ ହେଲେ ଆମକୁ ଭଲ ଲାଗେନି, ଆମକୁ ଖାଇବାକୁ ରୁଚେ ନାହିଁ। ତେଣୁ ଆପଣଙ୍କ ମନ ଦୁଃଖର କାରଣ କ'ଣ କୁହନ୍ତୁ, କାହିଁକି ମନ ଦୁଃଖ? ପିତାମହ ଭୀଷ୍ମ କହିଲେ, ଦେଖ, ଏ ସେବକମାନଙ୍କୁ ଉଦ୍ଦେଶ୍ୟରେ କହିଲେ, ଦେଖ, ଆଜି ଆଉ ମୁଁ ଫେରିବି ନାହିଁ, ମୋ ପାଇଁ ରାତିରେ ତୁମେ ଖାଇବା ରଖିବ ନାହିଁ, ମୋ ପାଇଁ ତୁମେ ଖାଇବା ରଖିବ ନାହିଁ, ମୋ ପାଇଁ ଅପେକ୍ଷା କରିବ ନାହିଁ। ମନେ ରଖନ୍ତୁ କଥା, ଜଣେ ଦାସ କେମିତି। ସୁଧିଜାନୀ ଜ୍ଞାନୀ ଗୁଣିମଣ୍ଡଳୀ, ସବୁ ଅଳଙ୍କାର କାଢ଼ିକି ଦେହରୁ ଦେଇଦେଲେ। କହିଲେ, ନିଅ, ତୁମର ଯଦି ଅଭାବ ଥିବ, ଅସୁବିଧା ଥିବ, କିଛି ଦୁଃଖରେ ତୁମେ ଥିବ, ଏ ସବୁ ଅଳଙ୍କାର ଗୁଡ଼ିକୁ, ଗହଣା ଅଳଙ୍କାର ଗୁଡ଼ିକୁ ନେଇଯାଅ, ୟାକୁ ତୁମେ ବିକି ଭାଙ୍ଗିକି ଚଳିବ। ଆଜିଠାରୁ ମୁଁ ତୁମକୁ ମୋ ଦାସତ୍ୱରୁ ମୁକ୍ତ କଲି, ମୋ ଦାସତ୍ୱରୁ ମୁଁ ତୁମକୁ ମୁକ୍ତ କଲି। ତେଣୁ ସେ ଦାସ କେମିତିଆ, ଦାସର ଆଚରଣ କେମିତି ହେବା ଦରକାର, ସ୍ୱଭାବ କେମିତି ହେବା ଦରକାର, ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନୀ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କୁ କହୁଛନ୍ତି, ବୋଲେ ଶୁଣ ହେ ଆନନ୍ଦ ଗୋବିନ୍ଦ ଗୋବିନ୍ଦ, ଦାସ ଲକ୍ଷଣ ହୃଦୟ ବିନ୍ଦ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ହେ ଆନନ୍ଦ ଗୋବିନ୍ଦ, ଅଚ୍ୟୁତାନନ୍ଦ କହୁଛନ୍ତି ହେ ଆନନ୍ଦ, ତାଙ୍କର 12 ଜଣ ଶିଷ୍ୟ ଥିଲେ ନା ମହାପୁରୁଷ ଅଚ୍ୟୁତଙ୍କର। କହିଲେ ଶୁଣ ହେ ଆନନ୍ଦ ଗୋବିନ୍ଦ, ଦାସ ଲକ୍ଷଣ ହୃଦୟ ବିନ୍ଦ। ଦାସର ଲକ୍ଷଣ କ'ଣ? ଦାସ କାହାକୁ କହନ୍ତି ଶୁଣିନିଅ ନା। ଦୁଃଖକୁ ଶୋଚନା ନଥାଇ
ଗୋବିନ୍ଦ,
କର୍ମ ଆଦରି ଦୁଃଖ ସହି
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦାସ ହେଉଛି ସିଏ ଯିଏ ତା ମାଲିକର ବିଶ୍ୱାସ ଭାଜନ ହୁଏ। ଯେତେ ଦୁଃଖରେ ପଡ଼ିଲେ ସୁଦ୍ଧା, ଯେତେ କଷ୍ଟରେ ପଡ଼ିଲେ ସୁଦ୍ଧା, ଯେତେ ଅଭାବରେ ପଡ଼ିଲେ ସୁଦ୍ଧା ସେ କେବେ ହେଲେ ମାଲିକ ପ୍ରତି ବିଶ୍ୱାସଘାତ କରେ ନାହିଁ। ତାକୁ ଦାସ କହନ୍ତି। ଏ ଦାସର ଲକ୍ଷଣ ମହାପୁରୁଷ କହିଛନ୍ତି ଏ କଥା। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ପ୍ରଜ୍ଞା ପୁରାଣ ଲେଖିଛନ୍ତି। ପ୍ରଜ୍ଞା ପୁରାଣ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞା ପୁରାଣ। ସେ ପ୍ରଜ୍ଞା ପୁରାଣରେ ଗୋଟେ ଉପାଖ୍ୟାନ ଲେଖିଛନ୍ତି। ଜଣେ ମାଲିକ ପାଖରେ ଜଣେ ସେବକ ଥିଲେ, ଜଣେ ଦାସ ଥିଲେ। ମାଲିକଙ୍କର ଫଳ ବଗିଚା ଥିଲା, ବିରାଟ ଫଳ ବଗିଚା ଥିଲା, ଫାର୍ମ କରିଥିଲେ, ବିଭିନ୍ନ ପ୍ରକାର ଫଳ ଫୁଲରେ ସେ ବଗିଚା ପରିପୂର୍ଣ୍ଣ ହେଇଥିଲା। ଆମ୍ବ ଥିଲା, ପଣସ ଥିଲା, ଖଜୁରୀ ଥିଲା, ପିଜୁଳି ଥିଲା, କେତେ ପ୍ରକାର ଫଳ ମୂଳ ସେ ତାଙ୍କ ବଗିଚାରେ ଭର୍ତ୍ତି ହେଇଥିଲା ତାଙ୍କ ଫାର୍ମରେ। ଅନେକ ଜଗୁଆଳିମାନେ ମଧ୍ୟ ଥିଲେ, ବଗିଚାକୁ ଜଗିକି ରହିଥିଲେ। 2-3 ଏକର ପୁରା ପରିବ୍ୟାପ୍ତ ସେଇଭଳି ଫଳ ବଗିଚା ଥିଲା। ସେଇଥିରେ ହିଁ ସେ ଚଳୁଥିଲେ, ମାଲିକ ଘର ଦ୍ୱାର ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ଅନେକ ସେବକମାନଙ୍କ ଭିତରେ ତାଙ୍କର ଜଣେ ବିଶ୍ୱସ୍ତ ସେବକ ମଧ୍ୟ ଥିଲା, ଦାସ ଥିଲା। ତେଣୁ ପ୍ରତିଦିନ ମାଲିକ ଆସିପାରନ୍ତେ ନାହିଁ ଫାର୍ମକୁ, ପ୍ରତିଦିନ ଆସିପାରନ୍ତି କାହିଁକି ନା ବିଶ୍ୱାସ ଲୋକ ଅଛି ନା, ବିଶ୍ୱାସ ସେବକ ଜଣେ ଅଛି, ଆଉ ସେ କାହିଁକି ଆସିବେ? ଆଉ ନାଇଁ, ଯିବା ଦରକାର ନାହିଁ, ମାସକୁ ଥରୁଟିଏ ଆସନ୍ତି। ଦିନେ ଆମ୍ବ ପାଚିବା ସମୟ ହେଇଥାଏ, ଗଛରେ ସବୁ ଆମ୍ବ ସବୁ ପାଚିଥାଏ, ପାଚିକି ତୋଳା ହେବ, ତୋଳା ହେଇକରି ବଜାରକୁ ଯିବ ବିକ୍ରି ହେବା ପାଇଁ। ତେଣୁ ମାଲିକ ଚିନ୍ତା କଲେ, କହିଲେ ମୁଁ ତ ମାସେ ହେଲାଣି ଯାଇନି, ଆମ୍ବ ଗୁଡ଼ିକ ଆଜି ଗତକାଲି ତୋଳା ଯାଇଥିବ, ଆଜି ଯାଉଛି ଟିକେ ବଗିଚାରେ ପହଞ୍ଚିବି, ଫାର୍ମରେ ପହଞ୍ଚିବି, ଟିକେ ତଦାରଖ କରିବି କାମ କେମିତି କ'ଣ ଚାଲିଛି, ଆଉ କେଉଁଠି କେଉଁଠିକି ସବୁ ପାଚିଲା ଆମ୍ବ କେଉଁ ସହରକୁ ଯିବ, କେଉଁଠିକି ଯିବ, ମାର୍କେଟକୁ ଯିବ, ତାକୁ ଟିକେ ବୁଝିବି। ଆଉ ମୁଁ ତ ତୁମ ବିଶ୍ୱାସୀ ଲୋକ ସେଠି ରଖିଛି, ଆଉ ସେ ବୁଝୁଥିବ, ଆଉ ଯାଉ ଟିକେ ନିରୀକ୍ଷଣ କରିଦେଇକି ଆସେ। ପ୍ରଜ୍ଞା ପୁରାଣରେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ଏ କଥା। ତେଣୁ ଯେତେବେଳେ ମାଲିକ ଯାଇକି ପହଞ୍ଚିଗଲେ, ଅନେକ ଚାକର ବାକର ଥିଲେ, ବଗିଚା ସବୁ ତଦାରଖ କରୁଥିଲେ, ସେବକମାନେ ଥିଲେ। ମାଲିକ ଆଜି ଆସିଛନ୍ତି, ଗାଡ଼ି ଆସି ଲାଗିଛି, ସେମାନେ ଆଉ ସକାଳ 9ଟା ଯାକେ ଆଉ ଶୋଇନଥିଲେ ସେଦିନ। କ'ଣ କରୁଛନ୍ତି ନା ଶୀଘ୍ର ସକାଳୁ ସକାଳୁ ଗାଧୁଆ ପାଧୁଆ କରି ସବୁ ପିନ୍ଧା ପିନ୍ଧି କରି ଆସିକି ମାଲିକ ଆସିବା ସମୟକୁ ଅପେକ୍ଷା କରି ଅଛନ୍ତି। ଗାଡ଼ିଟି ଆସିବ, ଗାଡ଼ିଟି ଫାର୍ମରେ ଗୋଟେ ଘରଟି ଥାଏ ନା, ତେଣୁ ମାଲିକ ଆସିକି ପହଞ୍ଚିବେ, ସେ ଆସିବା ପୂର୍ବରୁ ଆମେ ସଜଡ଼ା ସଜି କରିଦେବା, ଅପେକ୍ଷା କରି ରହିବା। ଅପେକ୍ଷା କରି ସବୁ ଥାଆନ୍ତି। ସେ ମାଲିକ ଭାବିବେ ଯାଉ ଏମାନେ ବହୁତ କ'ଣ ମା ବିଶ୍ୱାସୀ, ଏମାନେ ବହୁତ କାର୍ଯ୍ୟ କରୁଛନ୍ତି, ଏମାନେ ପୁରା ସୁରୁଖ ତଦାରଖ ଠିକ୍ କରୁଛନ୍ତି, ଆଉ ବହୁତ ଯତ୍ନବାନ ଇଏ। ଇଏ କଥା ସେମାନେ ମାଲିକ ଭାବିବେ। ଆଉ ଇ ଚିନ୍ତା କରି ଏମାନେ ସବୁ ସଜାଗ ହେଇକି ଥାଆନ୍ତି ମାଲିକଙ୍କର ଆସିବା ବାଟକୁ ଅପେକ୍ଷା କରି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ମାଲିକ ଆସିବା ବାଟକୁ ସବୁ ତତ୍ପର ହେଇକି ଥାଆନ୍ତି। ଆପଣ ଦେଖିଥିବେ, କେହି ଭୁଲ ବୁଝନ୍ତୁ ନାହିଁ। ମନେ କରାଯାଉ ଆଜିର ଦୁନିଆର କଥା ଆମେ କହୁଛେ, କୌଣସି ସ୍କୁଲକୁ ଯଦି ଇନ୍ସପେକ୍ସନ୍ କରିବା ପାଇଁ ଇନ୍ସପେକ୍ଟର କେଉଁଦିନ ଆସନ୍ତି, ଯେଉଁଦିନ ଆସିବାର ଥିବ ସେଇଦିନ କ'ଣ ଶିକ୍ଷକମାନେ 10:30 11ଟା ବେଳେ ଆସିବେ? ତେଣୁ ଏମାନେ ସବୁ ମାଲିକ ଆସିବା ପୂର୍ବରୁ ସଜାଗ ହେଇକି ସବୁ ଥାଆନ୍ତି। ମାଲିକ ଆସିକି ପହଞ୍ଚିଗଲେ, ଏ ଗାଡ଼ିରୁ ବାହାରିବା ପୂର୍ବରୁ, କାରୁ ବାହାରିବା ପୂର୍ବରୁ କିଏ ଡୋର ଖୋଲି ପକାଏ, ଖୋଲି ପକାଉଥାଏ, କିଏ ଲମ୍ବ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଯାଉଥାନ୍ତି, ଫିଟ୍ ବାହାର ହେଇକି ସବୁ ଥାଆନ୍ତି। ଆଗରେ 3-4 ଜଣ ଚାଲୁଛନ୍ତି, ପଛରେ 3-4 ଜଣ ଚାଲୁଛନ୍ତି। କିନ୍ତୁ ଯିଏ ବିଶ୍ୱାସୀ ପ୍ରକୃତରେ ସେ ଦାସ ଯାହାକୁ ରଖିଥିଲେ, ସିଏ ଦେଖିଲା ବେଳକୁ ଶୋଇଛି।
ଦିନ 9ଟା ପର୍ଯ୍ୟନ୍ତ ଶୋଇଛି, ସେମିତି ମାଲିକ ଆସିକି ପହଞ୍ଚିଗଲେଣି, ସିଏ ଆଉ ଉଠିବାର ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଏମାନେ ଭାବୁଥିଲେ ସେବକମାନେ ଆଜି ପାନେ ପାଇବ, ଆମ ସମସ୍ତଙ୍କୁ ଇଏ ହଇରାଣ କରୁଛି, ଟିକେ ଶୁଆଇ ଦିଏନି, ସବୁବେଳେ ଆମକୁ ଖଟେଇ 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 ଦଦରା କରୁଛି। ଆଜି ମାଲିକ ଆସିଛନ୍ତି ବୋଧେ ଇଏ ଜାଣିନି, ଆଉ ଜାଣିନି ଆଜି ପାନେ ପାଇବ ଆଉ। ତେଣୁ ମାଲିକ ଯେତେବେଳେ ଯାଇକି ପହଞ୍ଚିଗଲେ, ଡାକିକି ଉଠେଇଲେ, ଏଇ ଉଠୁ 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 ଉଠୁ, ମୁଁ ଆସିଲିଣି ପରା, ଉଠୁ। ଉଠିଲା, ଉଠିକି ଭଲ କି ମୁହଁ ଫୁହଁ ଧୋଇକି ବସିଗଲା। ବସିଗଲା ପରେ ଏଇ ସମୟରେ ମାଲିକ ଯାଇକି ପହଞ୍ଚି ଯାଇଛନ୍ତି ନା, କହିଲେ ମୁଁ ସକାଳୁ ବାହାରିକି ଆସିଲିଣି, ଯାହା ହଉ ଏମାନେ ସବୁ ପ୍ରସ୍ତୁତ ହେଇକି ଅଛନ୍ତି, ଆଉ ଏତେ ଡେରି ହେଲା ନା ଉଠିବାରେ ଆଜି? ନା କ'ଣ କରିବା ଆଜ୍ଞା, ଆଉ ମୁଁ ଟିକେ ରାତି ବହୁତ ବିଳମ୍ବରେ ଶୋଇଥିଲି, ଆଉ ଉଠିଲି, ଆଉ ତଦାରଖ କରିକି ସବୁ ବିଳମ୍ବରେ ଶୋଇଥିଲି। ନା ହଉ ହଉ ଠିକ୍ ଅଛି, ହଉ ଆଚ୍ଛା ମୁଁ ତ ଘରୁ କିଛି ଖାଇବା ପିଇବା କରିକି ଆସିନି, ତୁ ଗୋଟେ କାମ କର, କିଛି ଫଳମୂଳ ଆଣିକି ମୋତେ ଦେ। ଫଳମୂଳ ଆଣିକି ପାଖରେ ମାଲିକଙ୍କ ପାଖରେ ଥୋଇଦେଲା। ମାଲିକ ଯେମିତି ଖାଇଛନ୍ତି ଥୁ ଥୁ କରି କାଢ଼ି ପକେଇଲେ। ହେଇ ମୋତେ ଟିକେ ଦେଖିକି ଦଉନ, କେଉଁ ଫଳ ମିଠା, କେଉଁ ଫଳ କଷା, କେଉଁ ଫଳ ପିତା, ତାକୁ ଟିକେ ଦେଖିକି ଦେବା କଥା ନା। ଆଉ ଏତେ ଦିନ ବଗିଚାରେ ରହିଲଣି, ତଦାରଖ କଲଣି, ତଥାପି ତୁମେ ଏ ପର୍ଯ୍ୟନ୍ତ ଜାଣିନ କେଉଁ ଗଛର ଆମ୍ବ ମିଠା, କେଉଁ ଗଛର ଆମ୍ବ ଖଟା। ଇଏ ଖଟା ଗଛର ଆମ୍ବ ଗୁଡ଼ିକ ମୋତେ ଆଣିକି ଦେଇଛୁ ତୁ, ଏ ପିଜୁଳି ଗୁଡ଼ିକ କଷା, କଷା ଗଛର ପିଜୁଳି ଗୁଡ଼ିକ ଆଣିକି ତୁ ଦେଇଛୁ। ଭଲ ମିଠା ଗଛର ପିଜୁଳି, ସେଇ ପିଜୁଳି ଆଣିକି ମୋତେ ଦେଇଥାନ୍ତୁ ନା, ଆଉ ମିଠା ଗଛର ଆମ୍ବ ଆଣିକି ମୋତେ ଦେଇଥାନ୍ତୁ ନା, ଆଉ ତାକୁ ନ ଦେଇକି ଏଗୁଡ଼ିକ ସବୁ ଦେଉଛୁ। ତୁ ଜାଣିନୁ ଏତେ ଦିନ ରହିଲୁଣି ନା? ଆଜ୍ଞା ଆଜ୍ଞା କ୍ଷମା କରିବେ, କେଉଁ ଗଛର ପିଜୁଳି ମିଠା, କେଉଁ ଗଛର ଆମ୍ବ ମିଠା, କେଉଁ ଗଛର ଆମ୍ବ ଖଟା, କେଉଁ ଗଛର ପିଜୁଳି କଷା, ମୁଁ କ'ଣ ଜାଣିଛି? ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ନା 5 ବର୍ଷ ହେଲାଣି ରହିଲୁଣି ଜାଣିନୁ ନା? ମୁଁ ସିନା ତା ଦେହରୁ ଗୋଟେ ଖାଇଦେଲେ ଆଜି ପର୍ଯ୍ୟନ୍ତ ଜାଣିଥାନ୍ତି, ମୁଁ ଖାଇନାହିଁ। ଅନ୍ୟ ସେବକମାନଙ୍କର କହିଲେ ଆମେ ଜାଣିଛୁ, ଆମେ ଜାଣିଛୁ, ଆମକୁ ଆପଣ ଯଦି କହିଥାନ୍ତେ ଆମେ ଆଣିକି ଦେଇଥାନ୍ତୁ, ଆଉ କେଉଁଟା ମିଠା କେଉଁଟା ଖଟା, ଆଉ ସିଏ କିନ୍ତୁ ଜାଣିନି। ଆଉ ଏଥିରୁ ଜାଣିପାରୁଥିବେ ତାର କାମ କେମିତିଆ। ମାଲିକ ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇଲେ, କହିଲେ ମୋର ଆଉ ଏଠିକି ଆସିବା ଦରକାର ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଦାସ କି? କହିଲେ ଯିଏ ପିଜୁଳି କେଉଁଟା ଚାଖି ନାହିଁ, କେତେ ବିଶ୍ୱାସୀ, କେତେ ନିଷ୍ଠା ତାର, କେତେ ସଚୋଟତା ଦେଖ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଦାସ ହେଉଛି ସିଏ ଯିଏ ମାଲିକର ବିଶ୍ୱସ୍ତ ଭାଜନ ହେବ ହୁଏ, ମାଲିକ ତାପରେ ବିଶ୍ୱସ୍ତ ହେଇଥିବ, ମାଲିକର ବିଶ୍ୱାସରେ କେବେ ହେଲେ ସେ ବିଷ ଦିଏ ନାହିଁ। ଛାଡ଼ି ଦେଇକି ଯାଇଥିବ କୋଟି କୋଟି ଟଙ୍କା, ସେ ବିଶ୍ୱସ୍ତ ହେଇଥିବ ମାଲିକର, 5 ପଇସା ହେରଫେର କରେ ନାହିଁ ସେ ଦାସ। ତେଣୁ ସେଇ କଥା କହିଲେ, କହିଲେ ଦୁଃଖକୁ ସୂଚନା ନଥାଇ,
ଦୁଃଖକୁ ସୂଚନା ନଥାଇ,
ପରମ ଆଦରେ ଦୁଃଖ ସହି,
ପରମ ଆଦରି ଦୁଃଖ ସହି।
କି କଥା, ମୁଁ ଚାକିରି କରିଛି ବ୍ୟାଙ୍କରେ, ମୋ ପରିବାର ଅସୁବିଧା ଅଛି ମାନେ କ'ଣ ଏଠୁ ମୁଁ 5 ଲକ୍ଷ ନେଇଯିବି? ନା, ମୁଁ ମାଲିକ ପାଖରେ ଚାକିରି କରିଛି, ମାସକୁ ମୁଁ ପାଉଛି 8,000, କିନ୍ତୁ ମୋ ପରିବାର ଚଳିବାରେ ସବୁ ଯାକ 8,000 ଖର୍ଚ୍ଚ ହେଇଯାଉଛି, ଆଉ ମୁଁ କ'ଣ ସେଠୁ ତା ଅଫିସରୁ ପଇସା ନେଇଯିବି? ନା। ତେଣୁ ଦୁଃଖ ବରଂ ମିଳୁ, ସେ ଦୁଃଖକୁ ସେ ସହେ, ଦୁଃଖ ଭୋଗେ, କିନ୍ତୁ ମାଲିକ ପ୍ରତି ବିଶ୍ୱାସ ଭାଜନ ହୁଏ, ବିଶ୍ୱସ୍ତ ହୁଏ, ମାଲିକର 5 ପଇସାଟେ ଉଠାଏ ନାହିଁ, ଦୁଃଖକୁ ଭୋଗେ, ତାକୁ ଦାସ କହନ୍ତି। ଆଉ ସୁଖ ପାଇଲେ ଭୋଳା ନୋହେ,
ସୁଖ ପାଇଲେ ଭୋଳ ନୋହେ,
ହେତୁ ରିଣ ଦିନ ନିଏ,
ହେତୁ ରିଣ ଦିନ ନିଏ।
ଆମେ ସାମାନ୍ୟ ମାଲିକ ପାଖରେ ଦାସ, କିନ୍ତୁ ଯିଏ ସନ୍ଥ, ଯିଏ ମହାତ୍ମା, ଯିଏ ସାଧୁ, ଯିଏ ଭକ୍ତ, ସିଏ ଭଗବାନଙ୍କର ଦାସ ନାଇଁ। ଜଣେ ଭକ୍ତ ସିଏ ଭଗବାନଙ୍କ ନିକଟରେ ମଧ୍ୟ ଦାସ। ସୁଖ ଯଦି ମିଳିଗଲା, ସୁଖରେ ସେ ଖୁସି ହୁଏ ନାହିଁ, ବିଭୋର ହେଇ ଭଗବାନଙ୍କୁ ପ୍ରଭୁଙ୍କୁ ସେ ଭୁଲିଯାଏ ନାହିଁ। କି ଦୁଃଖରେ ପଡ଼ିଗଲି, ଦୁଃଖରେ ପଡ଼ି କଷ୍ଟରେ ପଡ଼ି ଭଗବାନଙ୍କୁ ସେ ନିନ୍ଦା କରେ ନାହିଁ। ନାଇଁ ପ୍ରଭୁ, ସବୁବେଳେ ଯାଇକି 108 ବେଲପତ୍ର ମୁଁ ଚଢ଼େଇଛି, ସୋମବାରିଆ କ୍ଷୀର ଢାଳିଛି, ଓମ ନମ ଶିବାୟ ପଞ୍ଚାକ୍ଷରୀ ବୋଲିଛି, ଏଇଭଳି 10 ବର୍ଷ ବିତିଗଲା ପରେ ମଧ୍ୟ ମୋ ଦୁଃଖର ଅନ୍ତ ହେଲା ନାହିଁ, ମୋ ଦୁଃଖ ଦୂର କଲ ନାହିଁ ପ୍ରଭୁ। ନାଇଁ ନାଇଁ, ଆଉ ମୋର ମନ୍ଦିର ଯିବା ଦରକାର ନାହିଁ, ଆଉ ସକାଳୁ ଉଠି ଗାଧୋଇବା ଦରକାର ନାହିଁ, ଆଉ କ୍ଷୀର ଢାଳିବା ଦରକାର ନାହିଁ। ଆଜିକାଲି ଦୁନିଆରେ ଆମେ ଏଇଭଳିଆ ଭାବୁନି। ୟାକୁ ଦାସ, ଭଗବାନଙ୍କର ଦାସ ନୁହଁ ଯିଏ ଦୁଃଖରେ କାତର ହେଇ ଭଗବାନଙ୍କୁ ନିନ୍ଦା କରେ ନାହିଁ। ଦୁଃଖ ଆସିଛି, ଦୁଃଖକୁ ଭୋଗିବା ପାଇଁ ଯିଏ ସବୁବେଳେ କ'ଣ ନା ପ୍ରସ୍ତୁତ ହେଇକି ଥାଏ। ଭଗବାନଙ୍କ ନିକଟରେ କେବେ ହେଲେ କହେ ନାହିଁ ପ୍ରଭୁ ମୋର ଦୁଃଖ ଦୂର କର, କହେ ନାହିଁ। ତାହେଲେ କହେ କ'ଣ ଭକ୍ତ? ସେ ଦାସ ଭଗବାନଙ୍କର କ'ଣ କହେ ଭଗବାନଙ୍କ ନିକଟରେ ପ୍ରଣାମ କଲାବେଳେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କ'ଣ କହେ ନା, ପ୍ରଭୁ ଯେତେ ଦୁଃଖ ଦେବା କଥା ଆପଣ ମୋତେ ଦିଅନ୍ତୁ, କିନ୍ତୁ ସେ ଦୁଃଖକୁ ଭୋଗିବା ପାଇଁ, ସହିବା ପାଇଁ ଶକ୍ତି ଧୈର୍ଯ୍ୟ ମୋ ଭିତରେ ଦିଅନ୍ତୁ।
ଜୟ।
ମନେ ରଖନ୍ତୁ, ମନେ ରଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ମାଧ୍ୟମରେ, ଶିଷ୍ୟ ରାମଦାସଙ୍କ ମାଧ୍ୟମରେ କ'ଣ କହୁଛନ୍ତି, କଳିଯୁଗକୁ କି ଶିକ୍ଷା ଦେଉଛନ୍ତି? ଯଦି ଆମେ ମନ୍ଦିର ଯାଉଛେ, ଯଦି ଆମେ ପୂଜା କରୁଛେ, କୌଣସି ଠାକୁରଙ୍କୁ ଭଲ ପାଉଛେ, କୌଣସି ଦେବତାଙ୍କୁ ଆମେ ଇଷ୍ଟ ବୋଲି ଭାବିଛେ, କୌଣସି ଭଗବାନଙ୍କର ଯଦି ଆମେ ଭକ୍ତ, ତାହେଲେ ସେଇ ଭଗବାନଙ୍କ ନିକଟରେ ଆପଣ ପୂଜା କଲାବେଳେ, ଦୀପଟିଏ ଜାଳିଲା ବେଳେ, ଧୂପକାଠି ଲଗେଇଲା ବେଳେ, ଭୋଗ ନୈବେଦ୍ୟ ଦେଲାବେଳେ ବା ମନ୍ତ୍ର ବୋଲିକି ସ୍ତୁତି କଲାବେଳେ, ମୁଣ୍ଡିଆଟେ ମାରିଲା ବେଳେ କେବେ ହେଲେ ଏ କଥା କୁହନ୍ତୁ ନାହିଁ। ସାବଧାନ, କେବେ ହେଲେ ଏ କଥା କହିବେ ନାହିଁ। କ'ଣ କହିବେ ନାହିଁ ନା, ପ୍ରଭୁ ମୋର ଦୁଃଖ ଦୂର କର। ଏ କଥା ଭଗବାନଙ୍କୁ କେବେ ହେଲେ ମାଗିବେ ନାହିଁ, ଏ କଥା ଏ ଗୁହାରି କରିବେ ନାହିଁ, ଏ ଜଣାଣ କରିବେ ନାହିଁ, ମୋ ଦୁଃଖ ଦୂର କର। ଦୁଃଖ ଦୂର କର କଥା କହିବେ ନାହିଁ। କହିଲେ କ'ଣ ହେବ ନା, ଦୁଃଖ ଆମର କର୍ମର ଫଳ। ଆମେ ଯାହା କର୍ମ କରିଛେ, ଯଦି କଲରା ମଞ୍ଜିଟି ପୋତିଛେ, ତାହେଲେ ସେଇ କଲରା ମଞ୍ଜିରୁ କଲରା ଗଛ ହେବ, ଗଛ ନିଶ୍ଚିତ ହେବ। କଲରା ମଞ୍ଜି ପୋତିଥିଲେ କେବେ ହେଲେ କଲରା ଗଛରୁ କାକୁଡ଼ି ଗଛ ହେଇକିରି କାକୁଡ଼ି ଫଳିବ ନାହିଁ। ତାହେଲେ ଭଗବାନ କେବେ ହେଲେ କହିବା ନାହିଁ ପ୍ରଭୁ ମୋର ଦୁଃଖ ଦୂର କର, କାହିଁକି ଆଗକୁ ବହୁତ ଦୁଃଖ ମିଳିବ ଯଦି ପ୍ରଭୁଙ୍କୁ କହିବା ମୋ ଦୁଃଖ ଦୂର କର। କ'ଣ କହିବା? ପ୍ରଭୁ ଯେତେ ଦୁଃଖ ଦେଉଛନ୍ତି ବରଂ ଦିଅନ୍ତୁ, ଦୁଃଖ ବରଂ ମୋତେ ମିଳୁ, କିନ୍ତୁ ସେ ଦୁଃଖକୁ ଭୋଗିବା ପାଇଁ ଧୈର୍ଯ୍ୟ ମୋ ଭିତରେ ଦିଅନ୍ତୁ, ଦୁଃଖକୁ ସହିବା ପାଇଁ ସାହସ ଧୈର୍ଯ୍ୟ ମୋ ଭିତରେ ଦିଅନ୍ତୁ। ଏତିକି ଆପଣ ମାଗିବେ। ଭକ୍ତ ସିଏ, ଦାସ ହେଉଛି ସିଏ, ଦୁଃଖରେ ପଡ଼ି କେବେ କାତର ହେଇ ଭଗବାନଙ୍କୁ ନିନ୍ଦା କରେ ନାହିଁ, ପ୍ରଶଂସା କରେ। ଆଉ ସୁଖ ମିଳିଗଲେ, ସମ୍ପତ୍ତି ମିଳିଗଲେ କେବେ ହେଲେ ବିଭୋର ହେଇଯାଇ ଭଗବାନଙ୍କୁ ଭୁଲିଯାଏ ନାହିଁ। ସବୁବେଳେ ସୁଖ ଥିଲେ ମଧ୍ୟ ତା ନିତ୍ୟ କର୍ମ ଯେଉଁଟା କରୁଥାଏ, ନିତ୍ୟ କର୍ମ ସେ କରୁଥାଏ। ଆପଣ ଜାଣିଥିବେ ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଇ ଅନେକ ବାର ଜେଲ ଯାଇଛନ୍ତି ବହୁତ ବଡ଼ ବଡ଼ ସନ୍ଥ, ଜେଲ ଯାଇଛନ୍ତି ବହୁତ ବଡ଼ ବଡ଼ ସନ୍ଥ। କିନ୍ତୁ ସେଇ ସନ୍ଥମାନଙ୍କ ଭିତରେ ଆମେ ଜାଣିଛେ ଗୁରୁ ଗୋବିନ୍ଦ ସିଂ ଥିଲେ, ସେ ମଧ୍ୟ ଜେଲ ଯାଇଥିଲେ। ଯେତେବେଳେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ଗୋଟିଏ ଦିନ ପୂର୍ବରୁ, ଏ କ୍ଷଣକ ପୂର୍ବରୁ ସକାଳୁ ଉଠି ତାଙ୍କର ଦେଖିଲେ ଜେଲ ଅନ୍ୟ କର୍ମଚାରୀମାନେ ଅଛନ୍ତି, ଭାବିଥିଲେ ଇଏ କାନ୍ଦିବ, ଆଜି ଆଉ ଖାଇବ ନାହିଁ, ଆଜି ପୂଜା କରିବ ନାହିଁ, ସବୁଦିନ ପୂଜା ପାଠ କରି ଆଜି କରିବ ନାହିଁ। ନା, ସକାଳୁ ଉଠିକି ପୂଜା କଲେ, ନିଜର ପ୍ରଭୁଙ୍କୁ ଡାକିଲେ, ଗୁରୁ ଗୋବିନ୍ଦ ସିଂ ଗୁରୁଙ୍କୁ ଡାକିଲେ, ପ୍ରଭୁଙ୍କୁ ଡାକିଲେ ଏବଂ ଖାଇବା ପିଇବା ଠିକ୍ଠାକ୍ କଲେ, ନିତ୍ୟକର୍ମ ଠିକ୍ କଲେ ଏବଂ ତାପରେ ଆନନ୍ଦ ମନରେ ବାହାରିଗଲେ କ'ଣ ନା ମୃତ୍ୟୁଦଣ୍ଡ ଭୋଗିବା ପାଇଁ। ତେଣୁ କ'ଣ ନା ପ୍ରତିଟି କର୍ମରୁ ସେ ବିଚ୍ୟୁତ ହେଉନଥିବ, ବିଚଳିତ ହେବ ନାହିଁ। ସୁଖ ମିଳିଥାଉ ବା ଦୁଃଖ ମିଳିଥାଉ, ତା କର୍ମରୁ ସେ ବିଚ୍ୟୁତ ହେଉନଥିବ, ତାକୁ ହିଁ ଦାସ କହନ୍ତି। ଅଚ୍ୟୁତ ସେଇ କଥା କହିଲେ, ସୁଖ ପାଇଲେ ଭୋଳା ନୋହେ,
ସୁଖ ପାଇଲେ ଭୋଳ ନୋହେ,
ହେତୁ ଋଣ ଦିନ ନିଏ,
ହେତୁ ଋଣ ଦିନ ନିଏ।
ଭୋଳ ହେଇକି ଭଗବାନଙ୍କୁ ଭୁଲି ଯାଏ ନାହିଁ, ନିଜର ସ୍ଥିତିକି ଭୁଲି ଯାଏ ନାହିଁ, ସେ ହେଉଛି ଦାସ। ପୁଣି କ'ଣ କହିଲେ? ମନରେ ଭେଦ ନ ପଶାଇ,
ମନରେ ଭେଦ ନ ପଶଇ,
ମନ୍ଦ ଠାବରେ ନ ପଶଇ,
ମନ୍ଦ ଠାମରେ ନ ପଶଇ।
ମନରେ ଭେଦ ନ ପଶଇ, ମନ୍ଦ ଠାବରେ ନ ବସଇ। ଯଦି ମନ୍ଦ ଠାବ ଥିବ, ମନ୍ଦ କାର୍ଯ୍ୟ ହେଉଥିବ, ସେଠିକି ସେ ଯାଏ ନାହିଁ। କାହିଁକି ନା ଚୋରର ବସ୍ତି ଭିତରେ ଜଣେ ଯଦି ସାଧୁ ମଧ୍ୟ ରହିଯାଏ, ମନେ ରଖନ୍ତୁ ଏ କଥା, ସାଧୁ ଯଦି ବି ଚୋର ବସ୍ତି ଭିତରେ ରହିଯାଏ ତାହେଲେ କ'ଣ ହୁଏ ନା, ଆମେ ଯଦି ଦେଖିବା ସେଠି ଚୋରମାନେ ସବୁ ଯାକ ସେମାନେ ସେଇଆ ହେଇଥିବେ ଆଉ ନୁହେଁ, ସେ ମଧ୍ୟ ଚୋରର ପରିଚୟ ସେ ପାଏ। ସାଧୁ ଗୋଟେ ଦାରୁ ବା ଦୋକାନରେ, ଗୋଟେ ନିଶା ଦୋକାନରେ ଯଦି ଜଣେ ଭଲ ଲୋକ ମଧ୍ୟ ଛିଡ଼ା ହେଇଗଲା, ସିଏ ବରଂ ନିଶା ନ ଖାଉଥାଉ, ସେ ନିଶା ନ ଖାଉଥାଉ, କିନ୍ତୁ ଭଲ ଲୋକ ଯଦି ଛିଡ଼ା ହେଇଗଲା ସେଠି, ତାହେଲେ ସିଏ ମଧ୍ୟ ଲୋକମାନେ, ସାଧାରଣ ସମାଜ କ'ଣ ଭାବିବ? ହେ, ଇଏ କାହିଁକି ସେ ଠିଆ ହେଇଛି? କ'ଣ ଖାଇବ ବୋଲି ଛିଡ଼ା ହେଇଛି ନା? ଇଏ ବୋଧେ ଖାଇବ, ସେ ନିଶା ଖାଉଥିବ ଆଉ, ନହେଲେ ନିଶା ବୋଧେ ଦରକାର ତାର ଆଉ, ନହେଲେ ସେଠି କାହିଁକି ଛିଡ଼ା ହେଇଥାନ୍ତା? ତେଣୁ ଦାସ ହେଉଛି ସିଏ। ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ, ମନେ ରଖନ୍ତୁ ଏ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମାଜକୁ ଶିକ୍ଷା ଦେଇଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ ମହାପୁରୁଷମାନେ। ସେ ହେଉଛି ଦାସ, ଯିଏକି ଖରାପ କାର୍ଯ୍ୟ ଯଦି କେଉଁଠି ହେଉଥିବ ସେଠିକି ସେ କେବେ ହେଲେ ଯାଉନଥିବ, ସେଠି ଯାଇକି ବସୁନଥିବ। କେଉଁଠି ଜୁଆ ଖେଳ ହେଉଛି, ଯଦି ସେଠି ଯାଇକି ଆମେ ବସିଯିବା, ଅସୁବିଧା ହେଇଯିବନି? ତ ଆମକୁ ଜୁଆରି ବୋଲି ଲୋକ କହିବେନି ନା? ପ୍ରଭାବ ପଡ଼ିଥାଏ। ସ୍ଥାନର ପ୍ରଭାବ ବା କୌଣସି କ୍ଷେତ୍ରର ପ୍ରଭାବ ବ୍ୟକ୍ତି ଉପରେ ପଡ଼ିଥାଏ, ପରିବେଶର ପ୍ରଭାବ ବ୍ୟକ୍ତି ଉପରେ ପଡ଼ିଥାଏ। ଗୋଟେ ପରିବେଶରେ, ଖରାପ ପରିବେଶରେ ଆପଣ ଯାଇକି ପହଞ୍ଚିବେ, ସେ ପରିବେଶର ପ୍ରଭାବ ମଧ୍ୟ ଆମ ଉପରେ ପଡ଼େ। ଗୋଟେ ଛୋଟା ଭଲ ଘୋଡ଼ାଙ୍କ ମେଳେ ରହି ଗୋଟେ ଛୋଟା ଘୋଡ଼ାକୁ ଯଦି ଛାଡ଼ିଦେବେ, ସିଏ ମଧ୍ୟ ଭଲ ଘୋଡ଼ା ମେଳାରେ ସିଏ ମଧ୍ୟ ଦୌଡ଼ିବା ଶିଖିଯିବ। କିନ୍ତୁ ଗୋଟେ ଛୋଟା ଘୋଡ଼ା ଚାରି ପାଞ୍ଚଟା ଥିବେ, ଗୋଟେ ଭଲ ଘୋଡ଼ାକୁ ଯଦି ତା ଦେହରେ ଛାଡ଼ିଦେବେ, ସିଏ ମଧ୍ୟ ଭଲ ଘୋଡ଼ାଟି ସିଏ ମଧ୍ୟ ଛୋଟେଇ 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 ସିଏ ମଧ୍ୟ ଚାଲିବ। କହିବାର ଅର୍ଥ କ'ଣ ନା, ପରିବେଶର ପ୍ରଭାବ ବ୍ୟକ୍ତି ବିଶେଷ ଉପରେ ଅଳ୍ପ ହଉ ବହୁତ ହେଉ ପଡ଼ିଥାଏ, ନିଶ୍ଚିତ ପଡ଼େ, କିଛି ନା କିଛି ପଡ଼ିବ। ତେଣୁ ସେଇଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା କେବଳ ଭଲ ପରିବେଶରେ ଆମେ ରହିବା ପାଇଁ, ଭଲ ପରିବେଶରେକୁ ଯିବା ପାଇଁ। ଯେଉଁଠି ଖରାପ ପରିବେଶ ଅଛି ସେଠାକୁ ଆମେ ଯିବା ପାଇଁ ଜାଣିଲେ ଏଠି ଖରାପ ପରିବେଶ, ସେଠି ଯିବା କାହିଁ, ସେଠି ବସିବା କାହିଁ, ବସିବାନି କି ଯିବା ନାହିଁ। ଯଦି ବି କେଉଁଠି ଭଲ ପରିବେଶ ସୃଷ୍ଟି ହେଇନି, ଆମେ ନିଜେ ଆମର କଳା କୌଶଳ ପ୍ରୟୋଗ କରି, ବିଦ୍ୟା ବୁଦ୍ଧି ପ୍ରୟୋଗ କରି ସେଠି ଭଲ ପରିବେଶ ସୃଷ୍ଟି କରିବା। ବୁଝିଲେ? କରିବାର କ'ଣ ନା ଉଦ୍ୟମ କରିବା। କିନ୍ତୁ ମହାପୁରୁଷ କହୁଛନ୍ତି ଦାସ ସିଏ ଯେ କେବଳ ମନରେ ଭେଦ ତାର ନଥିବ, ଆଉ ମନ୍ଦ ଠାବରେ ନ ବସଇ, ମନ୍ଦ ଠାବରେ ସେ କେବେ ହେଲେ ବସେ ନାହିଁ, ତାକୁ ଆମେ ଦାସ ବୋଲି କହିବା। ଜ୍ଞାନୀ ଗୁଣି ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ବିଷୟରେ ଆମେ ଆଲୋଚନା କରିବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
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 ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।